ବଢ଼ିଲା ଭତ୍ତା ଟଙ୍କା, ସରକାର କଲେ ବଡ଼ ଘୋଷଣା। ରାଜ୍ୟରେ ଏହି ତାରିଖରୁ ମିଳିବ 3000 ଟଙ୍କା ଭତ୍ତା, ଯାହାର ନୂଆ ଲିଷ୍ଟ ଏବେ ସରକାର ଜାରି କରିଛନ୍ତି। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଖବର ଉପରେ ନଜର ପକାଇବା। ରାଜ୍ୟରେ କେଉଁ ତାରିଖରୁ ମିଳିବ ଏହି ନୂତନ ବର୍ଦ୍ଧିତ ଭତ୍ତା 3000 ଟଙ୍କା, ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ସରକାର ଦେଲେ ଖୁସି ଖବର। ରାଜ୍ୟରେ ଖୁବ୍ ଶୀଘ୍ର ମିଳିବ ନୂତନ ବର୍ଦ୍ଧିତ ଭତ୍ତା 3000 ଟଙ୍କା, ଯାହାର ନୂଆ ଲିଷ୍ଟ ଏବେ ସାମ୍ନାକୁ ଆସିଲା। ବହୁତ ଦିନର ଅପେକ୍ଷା ପରେ ଭତ୍ତାଧାରୀଙ୍କ ମୁହଁରେ ହସ ଫୁଟିଲା। କିଛି ମାସ ତଳେ ସରକାର ବୃଦ୍ଧି କରିଥିଲେ କଳାକାର ଭତ୍ତା ଟଙ୍କା। ରାଜ୍ୟରେ ଯେଉଁମାନେ କଳାକାର ଅଛନ୍ତି, ସେମାନଙ୍କ ଭତ୍ତା ଟଙ୍କା ବୃଦ୍ଧି ହୋଇଥିଲା। ଠିକ୍ ସେହିପରି ଆଜି ସନ୍ଧ୍ୟାରେ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ସରକାର ବୃଦ୍ଧି କଲେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା। ରାଜ୍ୟରେ ଯେଉଁମାନେ 1000 ଟଙ୍କା ଭତ୍ତା ପାଉଥିଲେ, ସେମାନଙ୍କ ଭତ୍ତା ଟଙ୍କା ବୃଦ୍ଧି କରି 3000 ଟଙ୍କା କରିଛନ୍ତି। ଖୁବ୍ ଶୀଘ୍ର ସେମାନେ 3000 ଟଙ୍କା ଭତ୍ତା ପାଇବେ। ଆପଣମାନେ ସମସ୍ତେ ମଧ୍ୟ ଏକଥା ଜାଣିଥିବେ। ଏବେ ସରକାର ଦେଇଥିବା ପ୍ରତିଶ୍ରୁତି ଗୋଟି ଗୋଟି କରି ପୂରଣ କରୁଛନ୍ତି। ରାଜ୍ୟରେ ଯେଉଁମାନେ 1000 ଟଙ୍କା ଭତ୍ତା ପାଉଥିଲେ, ସେମାନେ ଖୁବ୍ ଶୀଘ୍ର ପାଇବେ 3000 ଟଙ୍କା ଭତ୍ତା। ସେ ସୂତ୍ରରୁ ମିଳୁଥିବା ସୂଚନା ମୁତାବକ ଏପ୍ରିଲ 15 ତାରିଖରେ ରାଜ୍ୟରେ ସମସ୍ତେ ପାଇବେ ଏହି ନୂତନ ବର୍ଦ୍ଧିତ ଭତ୍ତା, ଯାହାର ନୂଆ ଲିଷ୍ଟ ଏବେ ସାମ୍ନାକୁ ଆସିସାରିଛି। ତେବେ ଆପଣ ଯଦି ପ୍ରତି ମାସରେ 1000 ଟଙ୍କା ଭତ୍ତା ପାଉଛନ୍ତି, ତେବେ ଆପଣଙ୍କ ପାଇଁ ସରକାର କରିଛନ୍ତି ଖୁସି ଖବର। ତେବେ ଆପଣଙ୍କ ପାଇଁ ସରକାର ଏବେ କରିଛନ୍ତି ବଡ଼ ଘୋଷଣା, କାରଣ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବ 1000 ଟଙ୍କା ଭତ୍ତା ପରିବର୍ତ୍ତେ 3000 ଟଙ୍କା ଭତ୍ତା। ତେବେ ଦର୍ଶକ ବନ୍ଧୁ, ଏହିପରି ଅପଡେଟ୍ର ଖବର ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।